ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବି.ଏଡ଼୍ ସହ ଏମ୍.ଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ସହ ଏମ୍.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ବାହାରିଛି। ତ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କ'ଣ ରହିବ, ଏହାକୁ କିପରି କ'ଣ ଆପ୍ଲାଏ କରିବେ, ତ ଏଥି ନିମନ୍ତେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଡେଲି ବେସିସ୍ରେ ଆମେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍, ତା ସହିତ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ନେଇ ଆସୁଛୁ। ଚାଲନ୍ତୁ, କ'ଣ ରହିଛି ଦେଖିନେବା ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଇଠି ଦେଖନ୍ତୁ, "Applications are invited for admission into 3 years integrated B.Ed M.Ed program through the North Odisha University entrance examination for the session 2022-21." ଦେଖନ୍ତୁ, ଆପଣମାନଙ୍କର ଯଦି ବି.ଏଡ଼୍ ସହିତ ଆପଣମାନେ ଏମ୍.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣମାନେ ଯେଉଁ ରହିଛି 3 ବର୍ଷରେ, ଆପଣମାନଙ୍କର 3 ବର୍ଷରେ ଆପଣମାନଙ୍କର ବି.ଏଡ଼୍ ସହିତ ଆପଣଙ୍କର ଏମ୍.ଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଚାହିଁଲେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାଧ୍ୟମରେ ଆପଣମାନେ ଏହାକୁ କ୍ୱାଲିଫାଇ କଲେ ଆପଣମାନେ ଏଠି ଆଡ଼ମିସନ୍ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଦେଖିବା। ଏହାର ଯେଉଁ ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ କ୍ରାଇଟେରିଆ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆପଣମାନଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏମ୍.ଏଡ଼୍ କୋର୍ସ ରହିଛି, ଆପଣମାନଙ୍କର ସେଠିରେ ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯେଉଁଥିରେ କି ଆପଣମାନଙ୍କର 75 ଗୋଟି ଆପଣମାନଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ସମୁଦାୟ କ୍ୱେଶ୍ଚନ୍ ଆପଣମାନଙ୍କର 75 ଗୋଟି କ୍ୱେଶ୍ଚନ୍ ରହିଛି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର 50 ଗୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଯାହାକି ଆପଣମାନଙ୍କର ପ୍ରତ୍ୟେକ 1 ମାର୍କ ଲେଖାଏଁ। ଆଉ ଯେଉଁ 25ଟି କ୍ୱେଶ୍ଚନ୍ ଆପଣମାନଙ୍କର ରହିଲା, ସେଇଟା ହେଉଛି ଆପଣମାନଙ୍କର ସର୍ଟ ଆନ୍ସର୍ ଟାଇପ୍, ଯାହାକି ଆପଣମାନଙ୍କର ଦେଖନ୍ତୁ ମେନସନ୍ ମଧ୍ୟ ଅଛି, ଫିଲ୍ ଇନ୍ the blanks ରହିଛି, ତା ସହିତ ଆପଣମାନଙ୍କର ଟ୍ରୁ ଆଣ୍ଡ ଫଲ୍ସ ରହିଛି, କିମ୍ବା ଆପଣମାନଙ୍କର ମ୍ୟାଚ୍ ଦି କଲମନ୍ ରହିଛି, କିମ୍ବା ଆପଣମାନଙ୍କର ୱାନ୍ ୱାର୍ଡ଼ ଆନ୍ସର୍ ଟାଇପ୍ରେ ଆପଣମାନଙ୍କର କ୍ୱେଶ୍ଚନ୍ ରହିବ। ଏବଂ ଦେଖନ୍ତୁ, ବିଶେଷ କରିକି ଆପଣମାନଙ୍କର କେଉଁ କେଉଁ କ୍ୱେଶ୍ଚନ୍ ଆସିବ ନା, ଆପଣଙ୍କର ଏଠି ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଆସିବ ଆଉ ବେସିକ୍ ଜେନେରାଲ ନଲେଜ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣଙ୍କର ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା ଆପଣମାନଙ୍କର ହ୍ୟୁମାନିଟିଜ୍ ହେଉ। ଏବଂ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କୁ କେତେ ମାର୍କ, କେତେ ସମୟ ଦିଆଯିବ? ଆପଣମାନଙ୍କର 75 ମାର୍କ ପାଇଁ ଆପଣମାନଙ୍କର ସମୁଦାୟ ଆପଣଙ୍କୁ 90 ମିନିଟ୍ ଦିଆଯିବ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ରହିଛି, ଆପଣଙ୍କର ସିଲେକ୍ସନ୍ଟା ମନେ ରଖନ୍ତୁ, ଆପଣମାନଙ୍କର ଏକାଡେମିକ୍ କ୍ୟାରିୟର ସହିତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ମାର୍କକୁ ଆପଣମାନଙ୍କୁ ମିଶାଇକି ଆପଣଙ୍କର ସିଲେକ୍ସନ୍ଟି କରାଯିବ, ଯାହାକି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଯେଉଁଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେଉଛି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କ୍ୟାରିୟର ମାର୍କ, ଦେଖନ୍ତୁ, କ୍ୟାରିୟର ମାର୍କରେ ଆପଣମାନଙ୍କର ଦେଖନ୍ତୁ, HSC equivalent ଆପଣମାନେ ଯଦି ଫାର୍ଷ୍ଟ ଡିଭିଜନ୍ ରଖିଥିବେ, ତ ଆପଣମାନଙ୍କର ଏଠି 5 ମାର୍କ ମିଳିବ। ସେକେଣ୍ଡ ଡିଭିଜନ୍ ପାଇଁ 3 ମାର୍କ ମିଳିବ। ଥାର୍ଡ଼ ଡିଭିଜନ୍ ପାଇଁ ଆପଣମାନଙ୍କର 2 ମାର୍କ ମିଳିବ। ସେପରି ପ୍ଲସ୍ ଟୁରେ ଆପଣଙ୍କର 6 ମାର୍କ ରହିଛି ଫାର୍ଷ୍ଟ ଡିଭିଜନ୍ ପାଇଁ, ସେକେଣ୍ଡ ଡିଭିଜନ୍ ପାଇଁ 4 ମାର୍କ। ତ ଏଇଭଳି ଭାବରେ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଯଦି ଆପଣମାନେ ଚାହିଁବେ, ମୁଁ ନିହାତି ଭାବରେ ଆପଣମାନେ କମେଣ୍ଟ କଲେ ପିଡିଏଫ୍କୁ ମୁଁ ଆପଣମାନଙ୍କୁ ସେଣ୍ଡ କରିପାରିବି। ଓକେ, ତା ସହିତ ମେରିଟ୍ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ଯାହାକି କ୍ୟାରିୟର ମାର୍କ ସହିତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ରହିବ। ତ ନିହାତି ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣଙ୍କର ଏଥିରେ କେତୋଟି ସିଟ୍ ରହିଛି। ଦେଖନ୍ତୁ, ମନେ ରଖନ୍ତୁ, ଏଥିରେ ଆପଣମାନଙ୍କର ସମୁଦାୟ 50 ଗୋଟି ସିଟ୍ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନର ଯେଉଁ ରହିଛି ଆପଣମାନଙ୍କର ଆପ୍ଲାଏ ଡେଟ୍ କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 4 ସେପ୍ଟେମ୍ବର ପାଖରୁ ଆପଣମାନଙ୍କର ଆରମ୍ଭ ହେଉଛି। 4 ସେପ୍ଟେମ୍ବର ପାଖରୁ ଆପଣଙ୍କର ଆରମ୍ଭ ହେଉଛି ଆବେଦନ, ଯାହାର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର ରହିଛି 8 ଅକ୍ଟୋବର 2020। ତ ଏହା ମଧ୍ୟରେ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ଆପଣମାନେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.nou.nic.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ସିଧାସଳଖ ଏହାର ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି। ଯଦି ନୋଟିଫିକେସନ୍ଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.